ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ କିନି ହେଇଗଲାନ ଏପ୍ରିଲ 17 ତାରିଖ ଆଉ ଦିନ ହେଇଗଲାନ ରବିବାର। ତ ମୁଇଁ ଇହାଦେ ସବୁ କାମ ସାରିଲିନ, ଗାଧି ଗୁଧା କରି ସବୁ କିଛି, ଚା ନାସ୍ତା ବି ସବୁ କରି ସାରିଲିନ। ଆଉ ଚା ନାସ୍ତା କିଛି ବି ନେଇ, ଚାହା ଆଉ ମୁଢ଼ି ବିସ୍କୁଟ୍ ହେନ୍ତା। ଆଉ ବିକି ସେ ମ୍ୟାଗି ବନେଇକରି ତାମେ ନିଜେ ଖାଏଲା। ତ ବାବୁ ବି କଲେଜ ଯାଇଛେ। ଆଉ ଇହାଦେ କିନି କେତେ 9:30 କି କେତେ ହେଇଛେ, ମାନେ ଦେଖବାର୍ ତେଲ୍ ଟାଇମ୍ ବି। ଆଉ ଲାଇନ୍ଟା ନି ଆସବାର୍ ତେ, ଲାଇନ୍ ତ 10 ବଜେ ଆଏସି। ତ ଇହାଦେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ସିଆଡ଼େ ବି ମୋର୍ ରନ୍ଧାବଢ଼ାଟା ଅଧାତିଆ ହେଇଗଲାନ, ଦେଲ୍ ହେଇଗଲାନ, ଆଉ ଭାତ ବସିଛେ ଆଉ ମୁନଗାଟା ସିଝେଇ ଦେଇଛେ। ତ ସବୁ କାମ ସାରିକରି ଏଇଟା କରୁଛେଁ। ଇହାଦେ ଆଗ୍କେ ଫେର୍ କାଣା କାଣା ହଉଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନି କରି କରି ଭିଡ଼ିଓଟା ଦେଖୁଛନ୍, ତ ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁକିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ପ୍ୟାକିଂ ଚାଲିଛେ। ଆଉ ଦୁଇଟା ବ୍ୟାଗ୍ରେ ଭରା ହେଇ ସାରିଲାନ, ଆଉ ଗୋଟେ ପ୍ୟାକେଟ୍ରେ ବି ସେଥିରେ କନ୍ଥା ଫଟା ହେନ୍ତା କାଣା ମାନେ ଭରାଭରି ଚାଲି ସରିଲାନ। ଆଉ ଇଆଡ଼େ ଫେର୍ ମୁଇଁ ମୋର୍ କାମଟା ଚାଲିଥିଲା, ରନ୍ଧାବଢ଼ା କାଣା। ତ ତମେ ଇଆଡ଼େ ଭରାଭରି କରୁଥିଲେ, ତ ମୁଇଁ ବି ଜିନିଷ୍ ମାନେ ତାର୍ ମାନେ କପଡ଼ା ଲତା ଆନି ଆନି କରି ଦଉଥିଲି, ଯେନ୍ଟାକି ତାମେ ଭରି ଭୁରା ଦେବେ ବୋଲି। ସାଇଜ୍ ସାଇଜ୍ କରି ଭରିଦେଲେ କମ୍ ତାର୍ ମାନେ କମ୍ ଜାଗାରେ ବି ହେବା। ତ ସେଥିର୍ଲାଗି ବୋଲି ଏଇଟା କରିଛନ୍। ତ ଏଇଟା ବାବୁ ବି ଆସିକରି ତାରଟା କାଣା କାଣା ମାନେ ଭରାଭରି କରୁଛେ, କେତେ କେତେ ମାନେ ତାରଟା ଭରିଥିଲେ ନ, ଆଉ କେନ୍ କେନ୍ଟା ଭରବୁ, କେନ୍ଟା ପିନ୍ଧବୁ କାଣା ବୋଲି ହେନ୍ତା ପଚରି କରି ସବୁକେ ଭରାଭରି କରୁଛନ୍। ଆଉ କପଡ଼ା ଲତାଟା ପହେଲା ଭରି ଭୁରା ଦେଲେ କିନି ବାକିଟା ମାନେ। ଏଟା ଦେଖୁନ୍, ଭାତ ବି ହଉଛେ ମୋର୍। ଆଉ ଏଇଟା ମୁନଗା ସିଝେଇଛେ। ଆଉ ଏଇଟା ହେଇଗଲାନ ହରଡ଼ ଡାଲି, ବେଶୀ ଟିକେ ଏଇଟା ହେଇଗଲା ତ ସିଝିଗଲା, ପୁରା ପେନ୍ ହେଇଗଲା ଟିକେ। ମୁଇଁ ତ ଏତ୍କି ସିଝେଇବିନି, କମ୍ ସିଝିଲାଟା ପସନ୍ଦ କରସନ୍। ଏଇଟା ମୁନଗା ଭଜା କରିମି, ତ ମୁନଗାକେ ସିଝେଇ ଦେଇଛେ। ଆଉ ଏଇଟା ଭାତ ବି, ଆଉ ଇଆଡ଼େ ଖୁରିଗିନା ବି ପଡ଼ିଛେ, ନି ମାଜବାର୍ ତେ ଚା ପେନ୍ ଯେନ୍ ପିଇଛୁନ୍ ସେଟା। ତ ଚାଲୁନ୍ ଫେର୍ ଆଗ୍କେ କାଣା କାଣା ହଉଛେ ଯେ। ତାରପରେ ଏଇଟା ଦେଖୁନ୍, ଗ୍ୟାସ୍ କିନି ସରିଯାଇଥିଲା, ସରିଯାଇନି, ସରିଗଲା ବୋଇଲି ବନ୍ଦ ହେଇଗଲା କେନ୍ତା ଯେ ମୋର୍ ଗ୍ୟାସ୍ଟା। ଭାତ ଆଉ ଚାଉଲ୍ ଲଗେଇ ଦେଇଛେଁ କି ଗ୍ୟାସ୍ଟା ବନ୍ଦ ହେଇଗଲା। ତ ମୁଇଁ ଗ୍ୟାସ୍ ସରିଗଲାନ ବୋଲି ଇଟା ଫେର୍ ଗ୍ୟାସ୍ ଅନି ବୋଇଲି ବାବୁକେ। ବାକି ଫେର୍ ଚଲେଇ ଦେଖିଲି ବେଲେ କିନି ଗ୍ୟାସ୍ଟା ଅଛେ, ତ ଚଲୁଛେ ସେଟା ବି। ଆଉ ଇଟା ତାରପରେ ଦେଖୁନ୍, ଫେର୍ ଏଇଟା ଚାଲିଛେ ପ୍ୟାକିଂ। କାଣା କି ଏଇଟା ଡାଇନିଂକେ ଏଇଟା ଖୁଲି ଖୁଲା କରି ପୁରା ଯେନ୍ ଠୁକାରେ ରଖା ହେଇଥିଲା କିନି ସେଥିରେ ପୁରା ଭରି ଭୁରା କରି ରଖିଦଉଛୁଁ। ଆଉ ତାରପରେ ଏଇଟା ଦେଖୁନ୍, ଫେର୍ ଫ୍ୟାନ୍କେ ଅଲଗଉଛୁଁ। ବାବୁ ଏଇଟା ଖୋଲୁଛେ ଫ୍ୟାନ୍ଟା। ଫ୍ୟାନ୍ ବି ତ ଲଗେଇଥିଲୁ। ଆଉ ଏଇଟା କେଁ ଲାଗି ପ୍ୟାକିଂ କରାହଉଛେ ଆର୍ କେଁ ଲାଗି ସବୁ ଜିନିଷ୍ ଖୋଲାଖୋଲି ଚାଲିଛେ, ଆପଣମାନେ ଭାବୁଥିବେ କେଁ ଲାଗି କି ଆମେ ଏଇଟା ଘର୍ ଛାଡ଼ମୁ। ତ ଯେନ୍ ଭଡ଼ା ରହୁଥିଲୁ ଘରେ, ସେ ଘରଟା ଛାଡ଼ିକରି ଯିମୁ, ତ ସେଥିର୍ଲାଗି ବୋଲି ଇଟା ସବୁକେ ଖୋଲାଖୋଲି ଚାଲିଛେ। ଆଉ ଆଗରୁ ଇଟା ଆମେ ଖୋଲି ଖୋଲା ଦେଇଛୁଁ ଆଗର୍ ଦିନୁ, ସେଦିନଟା ସେଦିନେ ତ ନି ହୁଏ। ଆଉ ବହୁତଟେ ତ ଗରମ ଲାଗୁଛେ, ଗହଦେ କାଣା କି ହେତ୍କି କାମ୍ ନି କରି ହୁଏ। ତ ସେଟା ସବୁ ଖୋଲି ଖୋଲା କରି ରଖିଦେଇଥିଲେ କିନି ଜଲ୍ଦି ଜଲ୍ଦି ବାହାରି କରି ଯାଇ ହେବା। ଆଉ ଏଇଟା ଦେଖୁନ୍, ଫ୍ୟାନ୍କେ ଖୋଲି କରି ପୁରା ସେଟା କିନି ଡଷ୍ଟ ଉଡ଼ି ଉଡ଼ା ଯାଇଛେ ବେଲେ ସେଟା ପୁଛି ପୁଛା କରି ଫିର୍ ଏଇଟାକେ ବି ପ୍ୟାକିଂ କରି ରଖମା। ତ ଫେର୍ ଦେଖମା କେବେ ଆସିଲେ ଫେର୍ ଲଗାଲଗି ଚାଲବା। ତ ସେଟା ପୁରା ପ୍ୟାକିଂ କରି କରି ରଖିଦେଇଥିମା। ଆଉ ଘରେ ତ ସବୁ ଜିନିଷ୍ ଅଛେ। ତ ଏଇଟା ସବୁ ଏକ୍ସଟ୍ରା ଘିନା ହେଇଥିଲା, କୁଲର୍, ଫ୍ୟାନ୍, ଯାହା କିଛି ଇନ ଡାଇନିଂ ଫାଇନିଂ ସବୁ କିଛି ସବୁ ଏକ୍ସଟ୍ରା ହିଁ ହେଇଥିଲା। ତ ସବୁ ଜିନିଷ୍କେ ପ୍ୟାକିଂ କରି ରଖିଦେଇଥିମା। ଆଉ ଏଇଟା ସବୁକେ କିନି ଭରି ଭରା ଦଉଛୁଁ। ତ ବାବୁ ଏଇଟା କହୁଛେ ମୋତେ ଭିଡ଼ିଓ କର ନାଇଁ ବୋଲି। ବାବୁ ବିକି କରୁଥିଲା, ତ ମୋତେ ଭିଡ଼ିଓ ଗୁଡ଼ା କରିନେଇ ତୁଇ, ମୁଇଁ ସାର୍ଟ ପିନ୍ଧିନି ବୋଲୁଥିଲା। ତ କେଁ ସାର୍ଟ ନି ପିନ୍ଧିଲା ଯେ କେଁ ହେଲା, ଆମେ ତ ଯେନ୍ଟା ହିଁ ଆମର୍ ସାଙ୍ଗେ ହେବା ସେ ଜିନିଷଟା ସେୟାର କର୍ମୁ। ତ ହେଟା କିଛି ଖରାପ ଭାବବାର୍ ବି ନେଇନ। ତ ମୁଇଁ ତ ହେନ୍ତା କିଛି ବି ନି ଭାବେ। ମୁଇଁ ଯେନ୍ଟା ପିନ୍ଧିଥିସି, ଯେନ୍ଟା କୁରି ନି ହେଇଥିମି, ଜାଣା ବି ହେଲା, ଯେନ୍ତା ଦିଶୁଥିମି, ଯେନ୍ତା ସବୁ କିଛି ସେନ୍ତା ହିଁ ଭିଡ଼ିଓ କର୍ସି। ତ ସବୁ ଜିନିଷ୍ ତ ସତ୍ କହେବାର୍ ଅଛି ଆମକୁ, ଆଉ ସତ୍ ଜିନିଷଟା ଦେଖାବାର୍ ଅଛି, ଯେନ୍ ଜିନିଷଟା ଆମର୍ ସାଙ୍ଗେ ହଉଛେ ସେଟା ସେୟାର କରବାର୍ ଅଛି। ତ ଏଇଟାକେ କେଁ ହେଲା ଯେ ଆମେ ଲାଜ ହେମା ଆଉ ଭିଡ଼ିଓଟା ନେଇ କରୁ? ତ ବାବୁକେ ଏଇଟା କହୁଥିଲି, କିଛି ନି ହୁଏ ବୋଲି ତାହାକେ ବି କହିଦଉଥିଲି। ତ ଇ ଭିଡ଼ିଓ ଦେବନି ଦେବନି ବୋଲି ଇଟା କହୁଥିଲା ତାମେ, ଆଉ ଭିଡ଼ିଓ ବନ୍ଦ କର, ନି କର, ମୋତେ ମୁଇଁ ସାର୍ଟ ନି ପିନ୍ଧି ବୋଲି କହୁଥିଲା। ସବୁବେଲେ ବି ସେ ହେନ୍ତା କହେସି, ସାର୍ଟ ନି ପିନ୍ଧି, ମୋତେ ଭିଡ଼ିଓଟା ନି କର ବୋଲି ସବୁବେଲେ କହୁଥିବା। ତାରପରେ ଏଇଟା ଦେଖୁନ୍, ଡବା ଡୁବି ବି କିନି ଭରାଭରି ଚାଲିଛେ, ଯେନ୍ଟାକି ରାତିରେ ଦରକାର ଅଛେ ସେ ଜିନିଷଟା ମାନେ ରଖିଦେଇକରି ବାକିଟା ମାନେ ସବୁ ପ୍ୟାକିଂ କରାହଉଛେ। ତ ମୁଇଁ ସିଆଡ଼େ ଏଇଟା ଡବା ମାନେ ଆଣି ଆଣି କରି ତାହାକୁ ଦେଇତେଲ୍ ଯାଉଛେ। ଆଉ ସମସ୍ତେ ଏନ୍ତା ମିଲିମିଶି କରି ନି କଲେ ତ ନି ହୁଏ। ଆଉ ତମେ ଏଇଟା ଭରି ଭରା କରି ଭଲସେ ସେଟିଂ କରି ଭରି ଜାନସନ୍। ତ ଆଉ ଅଲଗା ମୁଇଁ ଯେହେତେ କରି ଭରିଦେମି ତ ଫେର୍ ଗାଲି ଦେବେ, ଆଉ ଯେହେତେ କରି ଭରିଛ, ଜାଗା ନି ହେଲା, କେତେଟା ଜାଗାରେ ଭରବ ବୋଲି କହିବେ। ତ ସେଥିର୍ଲାଗି ତାହାକୁ ଏଇଟା ଭରିଦିଅ ତମେ ବୋଲି ମୁଇଁ ଏଇଟା ତାକର୍ ନିକେ ସବୁ ଜିନିଷ୍ ଏଇଟା ଆନି ଆନି ଥୁଇତେଲ୍ ଯାଉଛେ। ତ ଏଇଟା କିନି ବହୁତ ପୁରା ଗରମ ଲାଗୁଥିଲା। ଆଉ ଏଇଟା ବସିକରି ତାମେ ଏଇଟା କରୁଥିଲେ, ଭରୁଥିଲେ। ଯେନ୍ଟା ଦରକାର ଏଇଟା ଖାଲି ରଖିଦେଲି, ଆଉ ବାକିଟା ମାନଙ୍କୁ ଭରିକରି ପାକିଟ୍ ପୁରା ଟିପି ଦେଇକରି ରଖିଦେଲି। ଆଉ ଗାଡ଼ିରେ ଆସିଲା ବେଲେ ତ ଗୁଣ୍ଡ ଉଡ଼ିଯିବା, ତ ପୁରା ଟିପି ଟୁପା କରି ରଖିଦେଲେ ଗୁଣ୍ଡଟା ନି ଉଡ଼େ। ତ ସେଥିର୍ଲାଗି ବୋଲି ହେନ୍ତା ହିଁ କରିଛେଁ। ଆଉ ଏଇଟା ଯେନ୍ସି ଆଡ଼େ ସବୁଆଡ଼େ ଜିନିଷ୍ ମାନେ ପକେଇ ପୁକା ବି ଦେଇଥିଲି ଡବା ଡୁବି, ତ ସେଟା ମାନେ ଫିର୍ ଆନି ଉନା କରି ସବୁକେ ଭରୁଛୁଁ। ଆଉ କେତେଟା ପାକେଟ୍ ପୁରା ହେଇଗଲା ଡବା ମାନେ। ତ ଘର୍ ତାର୍ ମାନେ ଘର୍ ଯେନ୍ ଜାଗାରେ ଆମେ ରହିକରି ଖାଇମା ପିଇମା ରାନ୍ଧମା ବାଢ଼ମା, ସେ ଜାଗାରେ ତ ସବୁ ଜିନିଷ୍ ହିଁ ଦରକାର ଆମକୁ, ଆଉ ବହୁତଟେ ସାମାନ ବି ଲାଗ୍ସି। ତ ସବୁ ସାମାନ ନେଇକରି ରଖିଥିଲି ବେଲେ ଆନବାର୍କେ ବି ବହୁତଟି ପୁରା ଏଇଟା ହେଲା। ତ ସାମାନ ଦେଖୁନ୍ କେତେଟି ହେବା ଯେ, ଆଗ୍କେ ସବୁ ଭିଡ଼ିଓଟା ଦେଖୁଥିବେ। ତ ଏଇଟା ଦେଖୁନ୍, ଗୋଟେ ପାକେଟ୍ ହେଇଗଲା ପୁରା। ଡବା ମାନେ ତ ଖାଲି 2-3 ପାକେଟ୍ ହେଇଯିବା, ଆଉ ଅଧା ଏଇଟା ଡବା ଭରା ହେଇଛେ। ଖୁରିଗିନା ବି ବହୁତଟି ଭରବାର୍ ଅଛେ, ବାକି ଖୁରିଗିନାଟା ନି ଭରବାର୍ ତେଲ୍। ଆଉ ଏଇଟା ସକାଲୁ ସକାଲୁ ଏଇଟା ସାରି ଦେଇଥିଲୁ ନ, ସକାଲୁ ବେଲେ କାଣା ହେନ୍ତା ବେଲା ଭିତରେ। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ଦାଦା ଗୋଟେ କାର୍ଡ଼ ଦେଇଛେ। ତ ଏଇଟା କିନି 3:30 ହେଇଥିଲା। ମୋର୍ ଦାଦା ଆଉ ଏଇଟା ଗୋଟେ ମୋର୍ ଭେନେଇଟେ ଅନ୍, ତ କାର୍ଡ଼ ଦେଇଥିଲେ। ତ ଏଇଟା ତାକୁ ମୁଇଁ ଶୋଇ ପଡ଼ିଥିଲି। ଏଇଟା କିନି ମୁଇଁ ଶୋଇଥିଲି, ଆଉ ଏଇଟା ମୋର୍ ଦାଦା ଘରେ ଆସିଲେ କାର୍ଡ଼ ଦେଇ। ତ ଏଇଟା ମୁଇଁ ବାହାରିଛେଁ। ମୁଇଁ ଶାଢ଼ୀ ବି ନି ପିନ୍ଧିଥେଇନ, ନାଇଟି ପିନ୍ଧିଥିଲି। ବହୁତଟେ ଗରମ ଲାଗୁଛେ ବି, ତ ସେଥିର୍ଲାଗି ଶାଢ଼ୀ ପିନ୍ଧିଥିଲି, ତ ପାଲ୍ଟି ଦେଇକରି ଏଇଟା କରିଥିଲି। ଏଇଟା 3:30 ହେଇଯାଇଥିଲା ନ। ତ ଆମର୍ କପଡ଼ା ଲତା ବି ତଲେ ପଡ଼ିଛେ ଦେଖୁନ୍। ତ ତାହାକୁ କିନି ଏଇଟା ଇହାଦେ ଜଷ୍ଟ ଆସିଲେ ଆଉ ଏଇଟା ବସିଥିଲେ। ତ ଏଇଟା କଥାବାର୍ତ୍ତା ହଉଥିଲୁ ନିଜର ଲୋକ୍ ତାର୍ ମାନେ ଗାଁର। ଆଉ ଏନ୍ତା କିନି ଗାଁର କଥା ମାନେ ସବୁ ଏନ୍ତା କିଏ କାଣା ହେଲା କାଣା ସବୁ କିଛି ଏନ୍ତା କୁହାକୁହି ହେବା ହେସୁଁ। ତ ଯାର୍ ସାଙ୍ଗେ ଭେଟ୍ ପଡ଼ଲେ ହେନ୍ତା ସବୁ କଥା କୁହା ତାର୍ ମାନେ ବାହାରି ଯାଏସି, ସମସ୍ତଙ୍କର କଥା ପଚରା ଉଚରା ଏନ୍ତା ଚାଲିଥିଲା ଏଇଟା। ଆଉ ଏଇଟା କିନି ମୋର୍ ବଡ଼ ବାପାର୍ ପୁଅ ଆଉ ମୋର୍ ବଡ଼ ବାପାର ଜୁଏଁ ଅନ୍। ତ ମୋର୍ ଦାଦାର ପୁଅକେ ବିହା କରୁଛେ, ତ ଏଇଟା କାର୍ଡ଼ ଦେଇଯାଇଥିଲା। ତ ଦେଖୁନ୍, ତାରପରେ ଏଇଟା କିନି କିଛି ବି ଖାଇବାର୍କେ ନି ଦେଇନ, ମୁଇଁ ଥଣ୍ଡା ଟିକେ ଖାଲି ଦେଲି। ଆଉ ବହୁତଟେ ଗରମ ଲାଗୁଥିଲା, ତ ସେଥିଲାଗି କିଛି ବି ନି ଆନିନ। ଆଉ ଏଇଟା ପଲାବାର୍କେ ଦାଦା ତ ଉତରି କରି ପଲେଇ ସାରିଥିଲାନ। ଆଉ ଏଇଟା ସେ ଭେନେଇ ଅଟକିଥିଲେ ଆଉ କଥାବାର୍ତ୍ତା ହଉଥିଲେ। ତ ବହୁତଟେ ମଜା କରସନ୍, ଭେନେଇର କଥା ବି ବହୁତ ବଢ଼ିଆ ଲାଗ୍ସି, ଆଉ ବହୁତ ମିଶିକରି କଥାବାର୍ତ୍ତା ହେସନ୍।